ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ଆଜି ଆମେ ଡେଟ୍ 25/8/23 ଶୁକ୍ରବାରର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ ଲେସନ୍ ନୋଟ୍ ସେୟାର କରିବା। ତ ଫାଷ୍ଟ ହେଲା ସର୍କଲ ସମୟ। ତ ମୁଁ ପ୍ରସଙ୍ଗ ରଖିଛି କ'ଣ ଭଲ ଲାଗେ, ପିଲାମାନଙ୍କୁ ଭଲ ଲାଗୁଥିବା ଜିନିଷ ଖାଇବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ କ'ଣ ଖାଇବାକୁ ଭଲ ପାଆନ୍ତି ସେ ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟ, ଶିକ୍ଷକ ସବୁ ପିଲାଙ୍କୁ ଗୋଲାକାରରେ ବସାଇ କ'ଣ ଖାଇକି ଆସିଛନ୍ତି ବୋଲି ପଚାରିବେ। ତାପରେ ପିଲାମାନେ ସେମାନଙ୍କୁ କ'ଣ ସବୁ ଖାଇବାକୁ ଭଲ ପାଏ ସେସବୁ ଜିନିଷର ନାମ କହିବେ। ତାପରେ ଆସିଲା DG 1, ଯେଉଁଥିରେ ପ୍ରସଙ୍ଗ ଅଛି ଆମ ଚିତ୍ର ଆମ କଥା। ମୁଖ୍ୟ ଧାରଣା, ଚିତ୍ର ଆଙ୍କିବେ, ଚିତ୍ର କରିବେ ଓ ଲେଖିବା ପାଇଁ ପୂର୍ଣ୍ଣ ଉପକରଣ ଗୁଡ଼ିକୁ ଧରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ବିନ୍ଦୁ ଯୋଡ଼ିବେ ଓ ଚିତ୍ରରେ ରଙ୍ଗ ଦେବେ ଆଉ ଅକ୍ଷରକୁ ଚିହ୍ନି ରଙ୍ଗ ଦେବେ। ସେଥିପାଇଁ ଆମର ଶିକ୍ଷଣ ସାମଗ୍ରୀ ନେଇବା ପୁରୁଣା ଖବରକାଗଜ, ରଙ୍ଗୀନ କାଗଜ। ତ DG 1ର ଶିକ୍ଷଣ କାର୍ଯ୍ୟ 1ରେ ପିଲାମାନେ ବିନ୍ଦୁ ଯୋଡ଼ିବେ ଆଉ ରଙ୍ଗ ଦେବେ। କାର୍ଯ୍ୟ 2ରେ ପିଲାମାନଙ୍କୁ କିଛି ପୁରୁଣା ଖବରକାଗଜ ଦିଆଯିବ, ଯେଉଁଥିରେ ପିଲାମାନେ ଅକ୍ଷର ଗୁଡ଼ିକୁ ଚିହ୍ନଟ କରିକି ରଙ୍ଗ ଦେବେ ବା ହାଇଲାଇଟର ମାରିବେ। ତାପରେ ଆସିଲା DG 2, ଯେଉଁଥିରେ ଅଛି ଚାଲ ଆଗେଇ। ପ୍ରସଙ୍ଗ ହେଉଛି ଚାଲ ଆଗେଇ। ମୁଖ୍ୟ ଧାରଣା, ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ କ୍ରିକେଟ ଖେଳର ଭିଡ଼ିଓ ଦେଖି କ୍ରିକେଟ ଖେଳ ବିଷୟରେ କହିବେ, କ୍ରିକେଟ ଖେଳର ଭିଡ଼ିଓ ଦେଖେଇବେ ପିଲାମାନେ। ଶିକ୍ଷକ ପିଲାମାନଙ୍କୁ ପ୍ରଥମ ପିଲାମାନଙ୍କୁ you ଆକୃତିରେ ବସାଇବେ। ପ୍ରଥମେ କ୍ରିକେଟ ଖେଳର ଭିଡ଼ିଓ ପିଲାମାନଙ୍କୁ ଦେଖାଇବେ ଓ ପରେ ଖେଳ ଆଧାରିତ ପ୍ରଶ୍ନ ପଚାରିବେ, ଯେପରି ଏ ଖେଳର ନାମ କ'ଣ, ଯିଏ ବଲ୍ ପକାଉଛି ତାଙ୍କୁ କ'ଣ କୁହାଯାଏ ଇତ୍ୟାଦି। ତାପରେ ଆସିଲା ଆମର DG 3, ଯେଉଁଟାକି 12:40ରୁ 1:15। ପ୍ରସଙ୍ଗ ହେଉଛି ଆସ ଯନ୍ତ୍ର ଗୁଡ଼ିକୁ ଜାଣିବା। ମୁଖ୍ୟ ଧାରଣା, ଚାରିପାଖରେ ଉପଲବ୍ଧ ବୈଷୟିକ ଉପକରଣ ଗୁଡ଼ିକର ବ୍ୟବହାରକୁ ବର୍ଣ୍ଣନା କରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଜିନିଷର ଚିତ୍ର ଦେଖି ତାର ନାମ, ତାହା ତାଙ୍କ ଘରେ ଅଛି ତାର ନାମ କହିବେ, ଆଉ ତାହା ତାଙ୍କ ଘରେ ଅଛି କି ନାହିଁ, ଆଉ ତାହା କେଉଁ କାମରେ ଆସେ କହିବେ। ତ ଶିକ୍ଷଣ ସାମଗ୍ରୀରେ ମୋବାଇଲ, ଘଣ୍ଟା, ରେଡ଼ିଓ ଇତ୍ୟାଦି ନେଇଛନ୍ତି। ଶିକ୍ଷଣ କାର୍ଯ୍ୟରେ ପିଲାଙ୍କୁ ଗୋଲା ଆକୃତିରେ ବସାଇ ନା ଗୋଲା ଆକୃତିରେ ଠିଆ କରାଇ ଚକଲ ଝାଇଁ ଗୀତଟିକୁ ଅଭିନୟ ସହ ଶିକ୍ଷକ ଆବୃତ୍ତି କରାଇବେ। ପରେ ଗୀତ ସମ୍ପର୍କିତ ପ୍ରଶ୍ନ ପଚାରିବେ। ବାକୁନା କୁଆଡ଼େ ଯିବ, କେଉଁଥିରେ ଯିବ, ଶଗଡ଼ ଗାଡ଼ି କେମିତି ଶବ୍ଦ କରେ ଇତ୍ୟାଦି। ତାପରେ କାର୍ଯ୍ୟ 2ରେ ଶିକ୍ଷକ କିଛି ଜିନିଷ ଯଥା ମୋବାଇଲ, ଘଣ୍ଟା, ରେଡ଼ିଓ ଇତ୍ୟାଦିକୁ ଗୋଟେ ପରେ ଗୋଟେ ଦେଖାଇ ତାହା ଆମର କି କାମରେ ଆସେ ତାହା ଆଲୋଚନା କରିବେ। ତାପରେ ଆସିଲା କଳା ସୌନ୍ଦର୍ଯ୍ୟ, ନୃତ୍ୟ, ସଙ୍ଗୀତ ଧାରଣା ବିକାଶ ପାଇଁ ଶିକ୍ଷଣ କାର୍ଯ୍ୟ, ଗୀତ ଆଉ ନାଚ। ନୃତ୍ୟ ସଙ୍ଗୀତ ଅଛି, ଗୀତ ଶୁଣିକି ନାଚିବେ ପିଲାମାନେ, ଗୀତ ଶୁଣି ଶୁଣି ନାଚିବେ। ପିଲାମାନଙ୍କୁ ଗୋଲରେ ବସାଇ ଶିକ୍ଷକ ସଙ୍ଗୀତ ଲଗାଇ ମୋବାଇଲରେ ଲଗେଇବେ ଆଉ ପିଲାମାନେ ତାକୁ ସେଇ ଗୀତରେ ନାଚିବେ। ତାପରେ ବିଦାୟ ସମୟ, ପୂର୍ବ ପାଠର ପୁନରାଲୋଚନା। ପିଲାମାନେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇବେ। ପିଲାମାନେ ବ୍ୟକ୍ତିଗତ ଭାବେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପାଇ କହିବେ ଆଉ ଘରକୁ ଯିବା ପାଇଁ ପ୍ରସ୍ତୁତ ହେବେ। ଇଏ ଥିଲା ଆମର 25/8/23ର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ନୋଟ୍।